ପରମାଣୁ ବୋମା ଧମକ। ଦକ୍ଷିଣ କୋରିଆକୁ ଧମକ ଦେଲେ କିମ୍ଙ୍କ ଭଉଣୀ। ଶତ୍ରୁକୁ ଧୂଳିସାତ ପାଇଁ ବ୍ୟବହାର କରାଯିବ ପରମାଣୁ। ଦକ୍ଷିଣ କୋରିଆକୁ ପରମାଣୁ ବୋମାରେ ଉଡ଼ାଇ ଦେବାର ଧମକ ଦେଇଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ। ତାନାଶାହଙ୍କ ଭଉଣୀ କହିଛନ୍ତି ଯେ ଯଦି ଦକ୍ଷିଣ କୋରିଆ ସାମରିକ ମୁକାବିଲା ଆରମ୍ଭ କରେ, ତେବେ ଆମ ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ବାସ୍ତବରେ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଶୁକ୍ରବାର କହିଥିଲେ ଯେ ଉତ୍ତର କୋରିଆକୁ ଟାର୍ଗେଟ କରିବା ପାଇଁ ଆମ ନିକଟରେ ମିସାଇଲ ରହିଛି, ଯାହାକୁ ନେଇ ପାଲଟା ଉତ୍ତର ଦେଇଛନ୍ତି ତାନାଶାହଙ୍କ ଭଉଣୀ। ଉତ୍ତର କୋରିଆ ବିରୋଧରେ ଆକ୍ରମଣ କରିବା ଭଳି ବୟାନ ଦେଇ ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଭୁଲ କରିଛନ୍ତି। ଆମେ ତାଙ୍କ ସୈନ୍ୟକୁ ଆମ ସମସ୍କନ୍ଦ ବୋଲି ମାନୁନାହୁଁ। ଆଟମୀ ଅସ୍ତ୍ରକୁ ପ୍ରଥମେ ଦେଶ ସୁରକ୍ଷା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଯଦି ସିଧାସଳଖ ଯୁଦ୍ଧ ଆରମ୍ଭ ହେଉଛି, ତେବେ ଶତ୍ରୁକୁ ଧୂଳିସାତ କରିବା ପାଇଁ ଏହା ବ୍ୟବହାର କରାଯିବ। ଏଥିପାଇଁ ଦକ୍ଷିଣ କୋରିଆ ସୈନ୍ୟଙ୍କୁ ବର୍ବାଦର ସାମ୍ନା କରିବାକୁ ପଡ଼ିବ। ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜ ସୀମା ମଧ୍ୟରେ ରୁହନ୍ତୁ। ଖବର ଅନୁଯାୟୀ 31 ବର୍ଷୀୟ ୟୋଜଙ୍ଗ ନିଜ ଭାଇଙ୍କ ଭଳି ସୁଇଜରଲ୍ୟାଣ୍ଡରେ ପଢ଼ା ଶେଷ କରିଛନ୍ତି। ସେ ପୋଲିତ ବ୍ୟୁରୋର ସଦସ୍ୟ ଓ ପ୍ରଚାର ଏବଂ ଆନ୍ଦୋଳନ ବିଭାଗର ସହନିର୍ଦ୍ଦେଶକ। ବିଶେଷଜ୍ଞଙ୍କ କହିବା କଥା ହେଉଛି, ଦେଶ ଏବଂ ବିଦେଶରେ କିମ୍ଙ୍କ ସାର୍ବଜନୀନ ଛବି ତିଆରି କରିବାରେ ତାଙ୍କ ଭଉଣୀଙ୍କର ହାତ ରହିଛି। ତାଙ୍କୁ କିମ୍ଙ୍କର ସିକ୍ରେଟ ଡାଏରୀ ବୋଲି ମଧ୍ୟ କୁହାଯାଏ। Bureau report, Rising Odisha.